ଯେଉଁଠି ବାଘର ଭୟ ସେଇଠି ରାତି। ନବୀନ ସରକାରଙ୍କ ଅମଳରେ ସାରା ରାଜ୍ୟ ହୁଲସ୍ତୁଲ କରୁଥିବା ଭି କେ ପାଣ୍ଡିଆନଙ୍କ ପାଇଁ ଉଭୟ ରାତି ଓ ବାଘ ମାଡ଼ି ଆସୁଛି। ପ୍ରଶାସନିକ ବ୍ୟବସ୍ଥାକୁ ହାଇଜାକ୍ କରି ଏକ ଛତ୍ରବାଦ ଶାସନ କରୁଥିବା ପାଣ୍ଡିଆନ ଏବେ ମୋହନ ସରକାରଙ୍କ ସ୍କାନରରେ ଅଛନ୍ତି। ଗୋଟିଏ ପଟେ 5Tକୁ ନେଇ ଖୋଲତାଡ଼ ଚାଲିଥିବା ବେଳେ ଏବେ ହେଲିକପ୍ଟରକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ପାଣ୍ଡିଆନଙ୍କୁ ଦିଆଯାଉଥିବା ହାଇ ପ୍ରୋଫାଇଲ୍ ସୁରକ୍ଷାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିବ ବୋଲି ଆଶା କରାଯାଉଛି। 5T ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଆଳରେ ପାଣ୍ଡିଆନ ଆଉ ତଳେ ଚାଲୁନଥିଲେ। ଭୁବନେଶ୍ୱରଠାରୁ 20-30 କିଲୋମିଟର ପାଇଁ ସେ ସଡ଼କ ପଥ ବ୍ୟବହାର ନ କରି ଆକାଶ ପଥକୁ ବାଛୁଥିଲେ। ବିରୋଧୀ ଦଳରେ ଥିବାବେଳେ ବିଜେପି ଏହାକୁ ନେଇ ବିଧାନସଭାରେ ତୁମ୍ବି ତୋଫାନ କରିଥିଲା। ସେତେବେଳେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅକଳରେ ପକାଇଥିବା ତତ୍କାଳୀନ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଏବେ ବିଜେପି ସରକାରର ନେତୃତ୍ୱ ନେଉଛନ୍ତି। ତେଣୁ ମୋହନ ସରକାରଙ୍କ ସ୍କାନରରେ ଏବେ ଭି କେ ପାଣ୍ଡିଆନ୍ ଅଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ଅନୁଯାୟୀ, ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇସାରିଛି। ସେପଟେ ଗତକାଲି ପରିବହନ ମନ୍ତ୍ରୀ ମଧ୍ୟ ଏନେଇ ତଦନ୍ତ ଆରମ୍ଭ ହୋଇଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ଅତଏବ ପାଣ୍ଡିଆନଙ୍କ ସବୁ ଗୁମର ଖୋଳି ତାଡ଼ି ବାହାର କରିବା ପାଇଁ ବିଜେପି ସରକାର ବଦ୍ଧପରିକର ହୋଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଆରଟିଆଇ ଜରିଆରେ ପାଇଥିବା ତଥ୍ୟ ସମ୍ପର୍କରେ କହିଛନ୍ତି ଯେ 2019-20ରୁ 2023-24 ପର୍ଯ୍ୟନ୍ତ ରାଜ୍ୟ ସରକାର ହେଲିକପ୍ଟର ଭଡ଼ା ବାବଦରେ 52 କୋଟି 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଥିଲେ। ସେହିପରି 2019-20ରୁ 2023-24 ପର୍ଯ୍ୟନ୍ତ ଏୟାରକ୍ରାଫ୍ଟ ବାବଦରେ ରାଜ୍ୟ ସରକାର 50 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ରାଜ୍ୟର ବିଭିନ୍ନ ବ୍ଲକକୁ ପାଣ୍ଡିଆନ ହେଲିକପ୍ଟର ଯୋଗେ ଯାଉଥିବାରୁ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯାଉଥିଲା। ଏଥିପାଇଁ ମଧ୍ୟ କୋଟି କୋଟି ଟଙ୍କା ସ୍ୱାହା ହୋଇଯାଇଛି। ଏତିକିରେ ସରିବ ନାହିଁ ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ। ବିଗତ ଏକ ଦଶନ୍ଧି ଧରି ଅନେକ ଶିଳ୍ପ ସଂସ୍ଥା ଓଡ଼ିଶାକୁ ଆସିଛନ୍ତି। ସେମାନଙ୍କୁ ଜମି ଯୋଗାଣ ହେଉ ଅବା ପ୍ରକଳ୍ପ ପାଇଁ ସହାୟତା, ସେଥିପାଇଁ ମଧ୍ୟ କୋଟି କୋଟି ଟଙ୍କାର କି କ୍ୱାକ୍ ହୋଇଥିବା ନେଇ ମଧ୍ୟ ବିଭିନ୍ନ ମହଲରେ ଅଭିଯୋଗ ଆସୁଛି। ଧୀରେ ଧୀରେ ମୋହନ ସରକାର ସବୁ ଦିଗରୁ ତନ୍ନ ତନ୍ନ କରି ଖୋଲତାଡ଼ କରିବେ। ଏହାର ଆଭାସ ଏବେଠାରୁ ମିଳିବା ଆରମ୍ଭ ହେଲାଣି। ଏତଦ୍ବ୍ୟତୀତ ଅନେକ ତଥ୍ୟ ପୁରୁଣା ସରକାର ଘୋଡ଼ାଉଥିବା ବେଳେ ଏହାର ରହସ୍ୟ ମଧ୍ୟ ଉନ୍ମୋଚିତ ହେବ, ଯେଉଁଥିପାଇଁ ପାଣ୍ଡିଆନଙ୍କ ଘନିଷ୍ଠ ସହଯୋଗୀ ବୋଲାଉଥିବା ଅଫିସରମାନେ ମଧ୍ୟ ତଦନ୍ତ ପରିସରକୁ ଆସିବେ। ନବୀନ ସରକାରଙ୍କ ଅମଳରେ ତତ୍କାଳୀନ 5T ସଚିବ ଭି କେ ପାଣ୍ଡିଆନଙ୍କ ଢେର ଖାତିର ଥିଲା। ନବୀନଙ୍କ ପରେ ସେ ଥିଲେ ପାୱାର ସେଣ୍ଟର। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ଆଳରେ ସେ ପ୍ରାୟ ପ୍ରତିଦିନ ହେଲିକପ୍ଟରରେ ହିଁ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକ ଗସ୍ତ କରୁଥିଲେ। ସେତେବେଳେ ବିଜେପି ଏହାକୁ ପ୍ରସଙ୍ଗ କରିଥିବା ବେଳେ ଏବେ ସରକାରକୁ ଆସିବା ପରେ ତଦନ୍ତ ଆରମ୍ଭ କରିଛି। ପରିବହନ ମନ୍ତ୍ରୀ ବିଭୂତି ଜେନା ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ହେଲିକପ୍ଟରରେ ଗସ୍ତ ନେଇ କିଛି ସ୍ୱତନ୍ତ୍ର ନିୟମ ରହିଛି। ଯିଏ ଦୋଷୀ ସାବ୍ୟସ୍ତ ହେବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତା ସହ ରାଜକୋଷର ଟଙ୍କାରୁ ଏଭଳି ଖର୍ଚ୍ଚ କରିବା ଗ୍ରହଣୀୟ ନୁହେଁ ବୋଲି ପରିବହନ ମନ୍ତ୍ରୀ ପ୍ରକାଶ କରିଛନ୍ତି। ନିୟମର ଉଲ୍ଲଂଘନ ହୋଇଥିଲେ ତାଙ୍କ ସରକାର ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହି ପରିବହନ ମନ୍ତ୍ରୀ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛନ୍ତି।